ଏଇ ନିଛାଟିଆ ରାସ୍ତାରେ ତମେ ଦୁଇ ଜଣ ଏଠି କ'ଣ କରୁଛ? ତମ ନାଁ କ'ଣ? ତମ ଘର କେଉଁଠି? ଚକୋଲେଟ୍ ଖାଇବ? ଏଥର ତ କୁହ, ତମ ଘର କେଉଁଠି?
ସାର୍, ଆପଣ ଏଠି କ'ଣ କରୁଛନ୍ତି?
ସାର୍, ଆମର ଲେଟ୍ ହେଉଛି, ଜଲ୍ଦି ଆସନ୍ତୁ, ବହୁତ ବାଟ ଯିବାର ଅଛି।
ହଁ ହଁ ହଁ।
କାହାଣୀ ଆରମ୍ଭ।
ମୁଁ ଯାହା ଦେଖିଲି ତମେ ତାହା ଦେଖିଲ ତ?
କ'ଣ ସାର୍?
ଆରେ, ଗୁଣ୍ଡାମାନେ ଗୋଟେ ଝିଅକୁ ଟାଣି ଟାଣି ସେ ଜଙ୍ଗଲ ଆଡ଼କୁ ନେଇଗଲେ।
ହଁ ସାର୍, ଆମେ ବି ସେୟା ଦେଖିଲୁ।
ଆସ ମୋ ସାଙ୍ଗରେ। ଗୁଣ୍ଡାମାନେ ସେ ଝିଅକୁ ନେଇକି ଏଇ ଜଙ୍ଗଲରେ ଆସିଲେ, ହଠାତ୍ କୁଆଡ଼େ ଗାୟବ ହେଇଗଲେ।
ସାର୍, ଦେଖନ୍ତୁ, ସେ ଜଙ୍ଗଲରେ ବୁଢ଼ାଟି ଏକୁଟିଆ ଚଦର ଘୋଡ଼ାଇକି ଯାଉଛି। ସାର୍, ନିଶ୍ଚୟ ମାଓବାଦୀ ହେଇଥିବ।
ଚୁପ୍।
ହଁ ସାର୍, ମୋତେ ଲାଗୁଛି ସେ ବୁଢ଼ା ନିଶ୍ଚିତ ଭାବରେ ଗୁଣ୍ଡାମାନଙ୍କୁ ଦେଖିଥିବ।
ଶୁଭେନ୍ଦୁ, ଯା ସେ ବୁଢ଼ା ପଚାର।
ନାଇଁ ସାର୍, ମୁଁ ସେଠିକି ଯିବିନି। ନିଛାଟିଆ ରାସ୍ତାରେ ପୁଣି ଏକୁଟିଆ ବୁଢ଼ାଟା, ଯଦି ସେ ମାଓବାଦୀ ହେଇଥିବ ଆଉ ତା ପାଖରେ ଏଡ଼େ ଏଡ଼େ ବନ୍ଧୁକ ଥିବ, ମୋତେ ସେ ଫୁଟେଇ ଦେବ। ନାଇଁ ସାର୍, ମୁଁ ସେଠିକି ଯିବିନି।
ଚୁପ୍। ଆମେମାନେ ହେଲେ ଫରେଷ୍ଟ ଅଫିସର, ଲୋକମାନଙ୍କୁ ସାହାଯ୍ୟ କରିବା, ସାହସ ଦେବା। ଆମେମାନେ ଯଦି ଡରିଯିବା, ଏ ଦେଶର ଅବସ୍ଥା କ'ଣ ହେବ? ଯା ସେ ବୁଢ଼ାକୁ ପଚାରିକି ଆ।
ବୁଢ଼ା, ଏ ବୁଢ଼ା, ଏ ଜଙ୍ଗଲରେ ଗୁଣ୍ଡାମାନେ ଗୋଟେ ଝିଅକୁ ନେଇଯିବାର ଦେଖିଛୁ କି?
ଝିଅ? କୋଉ ଝିଅ? ଏଠି ଝିଅ ଫିଅ କେହି ନାହାନ୍ତି। ପଳା ଏଠୁ, ପଳା, ମରିବ ସମସ୍ତେ, ଗୋଟି ଗୋଟି କରି ମରିବ। ପଳା ଏଠୁ, ପଳା।
ହେ ମିଷ୍ଟର ଆଣ୍ଟୋନି, ଆମେମାନେ ଜାଣିଛୁ ତମେ କେଡ଼େ ବଡ଼ କାଳୁଆ ଫରେଷ୍ଟ ଅଫିସର। ଆଉ ଏକଥା ବି ସତ ଯେ ତମେ ବହୁତ ଜଣଙ୍କ ଭିତରେ କରିଛ, ବଟ୍ ଆମମାନଙ୍କର ତମେ କିଛି କରିପାରିବନି।
ପ୍ଲିଜ ସାର୍, ପ୍ଲିଜ ସାର୍, ମତେ ବଞ୍ଚାନ୍ତୁ ସାର୍। ଏମାନେ କେହି ବି ଭଲ ଲୋକ ନୁହନ୍ତି ସାର୍। ମତେ ଏମାନେ ମାରିଦେବେ। ପ୍ଲିଜ ସାର୍, ମତେ ବଞ୍ଚାନ୍ତୁ।
ଆମେ ମାନେ ହଉଛୁ ଏଠିକାର ଲୋକାଲ ଟୋକା, ଲୋକାଲ ଟୋକା। ଆଉ ଏ ଜଙ୍ଗଲ ବି ଆମର। ଦେଖିବା, ଦେଖିବା ଆମ ଠାରୁ ଏ ଝିଅକୁ କିଏ ଛଡ଼େଇ ନଉଛି।
ଚୁପ୍ କର। କ'ଣ କହିଲୁ? ଲୋକାଲ ଟୋକା? ଆବେ ଦେଖୁଛୁ ଏ ଫାର୍ସା? ଏ ଫାର୍ସା ଚିହ୍ନେନି ଲୋକାଲ କି ନ୍ୟାସନାଲ। ଗୋଟେ ଚୋଟ ଦେବି ତ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ଆଜି ମୋର ଅର୍ଜେଣ୍ଟ ମିଟିଂ ଅଛି ବୋଲି ତମମାନଙ୍କୁ ଛାଡ଼ିକି ଯାଉଛି, ନହେଲେ ଚାଲ।
ଏ ଝିଅ, ତୋ ନାଁ କ'ଣ? ତୋ ବାପାଙ୍କ ନାଁ କ'ଣ? ଆଉ ତମ ଘର କେଉଁଠି?
ମୋ ନାଁ ପାୟଲ। ଆମ ଘର କଟକରେ। ଆଉ ମୋ ବାପାଙ୍କ ନାଁ ବିଜୟ କୁମାର ବଳ, ଆଉ ମୋ ମାଆଙ୍କ ନାଁ ରଶ୍ମିତା ବଳ।
ହଉ, ଆମେ କଟକ ଯାଉଛୁ, ଆମେ ଗଲାବେଳେ ବାଟରେ ତତେ ଛାଡ଼ିଦେବୁ। ଆରେ ଏଟା ପାଗଳଟା ନା କ'ଣ? ଗାଡ଼ି ଛାଡ଼ି ପଳେଇଲା। ସନାତନ।
ହଁ ସାର୍।
ଡାକ ସେ ଚନ୍ଦନକୁ।
ଚନ୍ଦନ ଭାଇ, ଆସ, ସାର୍ ଡାକୁଛନ୍ତି ପରା। ଏତେ ଡରୁଛ କ'ଣ ଯେ? ଆସ।
ନା ବାବା ନା, ମୁଁ ସିଆଡ଼େ ଯିବିନି। ଏଠି ଖାଲି ରାସ୍ତା ଖାଲି ଭୂତ ଭୂତ, ମାଳ ମାଳ। ନାଇଁ ନାଇଁ, ମୁଁ ଜମା ଯିବିନି।
ଏଇ।
ସାର୍, ସାର୍, ଆପଣ ସହିତ ଆସିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା ସାର୍। ଏଠି ସାର୍ ଖାଲି ବାଟ ସାର୍, ଭୂତ ମାଳ ମାଳ ସାର୍। ମତେ ଆଉ ସେଠିକି ପଠାନ୍ତୁନି, ନହେଲେ ସାର୍ ମୋ ପ୍ୟାଣ୍ଟରେ ହେଇଯିବ।
ଚୁପ୍, ଚାଲ ଦେଖିବା ସେଠି କିଏ ଶୋଇଛି। ଝିଅ, ଝିଅ, ଏ ଝିଅ।
ସାର୍, ଆପଣ କଣ ସାର୍? ସାର୍, କଣ ସାର୍?
ଜୟ ଜଗନ୍ନାଥ। ନମସ୍କାର ଦର୍ଶକବନ୍ଧୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ସୁନ୍ଦର ଷ୍ଟୋରି, ହରର ଷ୍ଟୋରି। ହରର ଷ୍ଟୋରିର ନାଁ ହେଉଛି ଭୋକିଲା ଆତ୍ମା। ଯାହା ଭିଡ଼ିଓ ଆପଣମାନେ ଦେଖିଲେ ଏନ୍ଜୟ କରିଥିବେ ନିଶ୍ଚୟ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ please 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 subscribe, like and comment ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ସେୟାର ନିଶ୍ଚୟ କରିବେ।
ଆଉ ବେଲ୍ ଆଇକନ୍ଟିକୁ ଦବେଇ ଯାହାକି ଆପଣ ନୂଆ ନୂଆ ଦେଖିପାରିବେ ଆର୍ଟ ଏକାଡେମୀରେ।
ଦବେଇ ଦେବେ, ଭିଡ଼ିଓ ଦେଖିପାରିବେ। ବିଜୟ ଆର୍ଟ ଏକାଡେମୀ ଏଣ୍ଟରଟେନମେଣ୍ଟରେ।
Subscribe please.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।